ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କି ଆଜିର ତାରିଖରୁ, ମାନେ ଆଜି ହେଉଛି 21 ତାରିଖ ଶୁକ୍ରବାର, ତେବେ ଆଜିର ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କେଉଁ ଅନୁଷ୍ଠାନ କେଉଁଠି ଯାତ୍ରା ପରିବେଷଣ କରିବ ତା'ର କ୍ୟାମ୍ପ ବିଷୟରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ରହିଛି ଅପେରା ରାଜ ଦରବାର, ଯାହାକି ଆଜି 21 ତାରିଖରୁ 24 ତାରିଖ ଯାଏ ସେ ଗଡ଼ପଳାଶୁଣି ଢେଙ୍କାନାଳରେ ତା'ର ନାଟକ ପରିବେଷଣ କରିବ। ଦ୍ୱିତୀୟରେ ରହିଛି ଯାତ୍ରାଶ୍ରୀ ବିଶ୍ୱ ଦରବାର, ଯାହାକି 21ରୁ 24 ତାରିଖ ପିତିରି ପରଜଙ୍ଗ ଢେଙ୍କାନାଳରେ ତା'ର ନାଟକ ପରିବେଷଣ କରିବ। ତୃତୀୟ ରହିଛି ଯାତ୍ରା ଓଙ୍କାର, ଯାହାକି 21ରୁ 25 ତାରିଖ ପର୍ଯ୍ୟନ୍ତ ହାତିଆଶୁଣି ସାଲିଆସାହି ଭୁବନେଶ୍ୱରରେ ତା ନାଟକ ପରିବେଷଣ କରିବ। ଚତୁର୍ଥରେ ରହିଛି ଅପେରା ଖଣ୍ଡଗିରି, ଯାହାକି 21ରୁ 25 ତାରିଖ ପର୍ଯ୍ୟନ୍ତ ଡୁମଡୁମା ଭୁବନେଶ୍ୱରରେ ତା'ର ନାଟକ ପରିବେଷଣ କରିବ। ପଞ୍ଚମରେ ରହିଛି ଯାତ୍ରା ରାଜନନ୍ଦିନୀ, ଯାହାକି 21ରୁ 24 ତାରିଖ ପର୍ଯ୍ୟନ୍ତ ଏମ୍ସରପରା ଦୁର୍ଗାପୂଜା ପଡ଼ିଆ ଅନୁଗୁଳରେ ତା'ର ନାଟକ ପରିବେଷଣ କରିବ। ତାପରେ ରହିଛି ଯାତ୍ରା ସିଂହବାହିନୀ, ଯାହାକି 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଛେଣ୍ଡିପଦା ଅନୁଗୁଳରେ ତା'ର ନାଟକ ପରିବେଷଣ କରିବ। ପଞ୍ଚମରେ ରହିଛି କୋଣାର୍କ ଗଣନାଟ୍ୟ, ଯାହାକି 21ରୁ 24 ତାରିଖ ପର୍ଯ୍ୟନ୍ତ କନ୍ତପହରା ଅଂଶୁପା ଆଠଗଡ଼ କଟକରେ ତା'ର ନାଟକ ପରିବେଷଣ କରିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅନୁଷ୍ଠାନର ସୂଚନା, ଯାହାକି ଆଜିର ଡେଟ୍ରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଏ ଅନୁଷ୍ଠାନକୁ କେଉଁ ଜାଗାରେ ଦେଖିବାକୁ ପାଇବେ। ତ ନିହାତି ଭାବରେ ଯଦି ଅପଡ଼େଟ୍ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.